ଆଉ ଦିନକ ପରେ ଦେଶ ପାଳିବ 74ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଏଯାଏ ପ୍ରସ୍ତୁତ। ତେବେ ଏଥର କଟକଣା ମୁକ୍ତ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏଥିପାଇଁ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଡିଜି ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହୋଇଛି ଫାଇନାଲ ପ୍ରାକ୍ଟିସ୍। ଗାନ୍ଧୀ ମାର୍ଗରେ 43ରୁ ଉର୍ଦ୍ଧ୍ୱ ଟ୍ରୁପ୍ ଅଭ୍ୟାସ କରିଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ରିହର୍ସାଲ କରାଯାଇଛି। ଓଡ଼ିଶା ସରକାରଙ୍କ 8ଟି ପ୍ରମୁଖ ବିଭାଗର ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଛନ୍ତି। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ପଶୁ ନୃତ୍ୟ ପ୍ରଦର୍ଶନ କରାଯିବ। ଆଜି ଏସବୁର ଅଭ୍ୟାସ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଗାନ୍ଧୀମାର୍ଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 200 ବଛା ବଛା ଅଫିସର ନିୟୋଜିତ ହେବେ। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରିବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆନ୍ଧ୍ର ପୋଲିସର ଗୋଟିଏ ଟ୍ରୁପ୍ ସାମିଲ ହୋଇଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ crime branch ADG, police commissioner, ଅତିରିକ୍ତ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତ 2 ବର୍ଷ ହେଲା ଆମେ ପରେଡଟା ଏତେ ଭଲ ଭାବରେ କରିପାରି ନଥିଲୁ, ଯେହେତୁ କି କୋଭିଡ ଚାଲିଥିଲା। କିନ୍ତୁ ଏତେ ଅତ୍ୟନ୍ତ ହର୍ଷର ବିଷୟ କି ଏ ବରଷ ଆମେ ଯେମିତି ପରେଡ କରିବା କଥା ସେଇ ଅନୁଯାୟୀ କରିଛୁ। ଏହି ପରେଡରେ ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ଆମର ପୋଲିସ ବଲ ଅଛି, ତାଙ୍କୁ ଡିପ୍ଲୟ କରାଯାଇଛି और जो ଅନ୍ୟାନ୍ୟ जो ଅଫିସର ମାନେ ଅଛନ୍ତି, ସେ ଏନସିଓର କରିବେ କି जो ପରେଡର जो କାର୍ଯ୍ୟକ୍ରମ ଅଛି, ସେ ମାତ୍ର ଭୁବନେଶ୍ୱରରେ ନାହିଁ, କିନ୍ତୁ ସମସ୍ତ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛନ୍ତି और ଯେତେ ଅନ୍ୟାନ୍ୟ जो ସହର ଗୁଡ଼ା ଅଛନ୍ତି, ସ୍କୁଲ ଅଛନ୍ତି, ସମସ୍ତ ଇଆଡ଼େ ଯେତେ ଅଛନ୍ତି, ସେଥିରେ ଯେମିତି ଏ जो ପ୍ରୋଗ୍ରାମଟା ଅଛି, ସେଟା ଭଲ ଭାବରେ ସମ୍ପର୍କ ହେଇପାରିବ।
ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯୋଉଠି ଅଛି, ଆମର ଯୋଉ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ ବ୍ୟବସ୍ଥା। ଆମେ ଟ୍ରାଫିକ ଆଡଭାଇଜରୀ ଅଲରେଡି ଦେଇସାରିଛୁ।
ଏ ବର୍ଷ ଯୋଉ ପ୍ୟାରେଡଟା ହେଇଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ। ଆମେ ଗୋଟେ ନୂଆ ଗେମ୍ ଖେଳୁଛୁ, ରୋଲ ବଲ୍। ପରେଡ କଲୁ ସ୍କେଟିଂ ସହିତ, ଫ୍ୟାନ୍ କରୁଛୁ, ଷ୍ଟଣ୍ଟସ କରୁଛୁ, ବହୁତ ସାରା କରୁଛୁ।
ଏଟା ବହୁତ ମଜା ଲାଗୁଛି। ଏଠାନକେ ଆସିକରି ଆମେ ବହୁତ ଖୁସ ଅଛୁ ଆରୁ ଆମେ ବହୁତ ଭଲ ଭାବେ ଏଟା ନୃତ୍ୟ ପରିବେଷଣ କରମୁ ଆରୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରମୁ।
ଆମେ ତ ଏଠି ଆମ ଢେମସା ନୃତ୍ୟ ପରିବେଷଣ କଲୁ। ଆମେ ବହୁତ ଖୁସି କି ଆମକୁ ଆମ ଗଭର୍ଣ୍ଣମେଣ୍ଟ, ଆମ ଆଡମିନିଷ୍ଟ୍ରେସନ ଏତେ ଭଲ ଅପରଚ୍ୟୁନିଟିଜ ଦଉଛି ଆମ ଭଳିଆ ୟୁଥକୁ କି ଆମ ଟ୍ରେଡିସନ, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିପାରିବୁ।